ତସ୍ୟ ଲୋପଃ।
ତସ୍ୟ ଲୋପଃ।
ଆମେ ଦେଖିବା ବର୍ତ୍ତମାନ ତସ୍ୟ ଲୋପ ସୂତ୍ର। ଅଷ୍ଟାଧ୍ୟାୟୀର ପ୍ରଥମ ଅଧ୍ୟାୟର ତୃତୀୟ ପାଦର ନବମ ସୂତ୍ର ହେଲା ତସ୍ୟ ଲୋପ। ତ ଇଏ କହୁଛି ତାହାର ଲୋପ ହେଉ। ତ ସେମାନେ ତାହାର କାହାର ଲୋପ ହେବ? ଯାହାର ଯାହାର ଆପଣ ଇତ୍ ସଂଜ୍ଞା କରେଇଛନ୍ତି ତାହାର ଲୋପ ହେବ। ଏଠି ଇତ୍ ସଂଜ୍ଞା କାହାର କରାହେଇଛି?
ଇତି ସଂଜ୍ଞା ହେଇଛି ହଲ ବର୍ଣ୍ଣର।
ଅନ୍ତିମ ହଲ ବର୍ଣ୍ଣର। କେଉଁ ସୂତ୍ର କରିଛି ଇତ୍ ସଂଜ୍ଞା?
ଲଣ ମଧ୍ୟ ତୁ ଇତ୍ ସଂଜ୍ଞା।
ନା, ସୂତ୍ର କେଉଁ ସୂତ୍ର ଇତ୍ ସଂଜ୍ଞା କରିଛି? ହଲନ୍ତ୍ୟମ ସୂତ୍ର। ଆପଣ ଗୋଟିଏ ସୂତ୍ର ପଢ଼ିଛନ୍ତି, ହଲନ୍ତ୍ୟମ ସୂତ୍ର ଇତ୍ ସଂଜ୍ଞା କରିବାର ଆପଣ ପଢ଼ିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ କେତେଟା ସୂତ୍ର ଅଛି ତା ପୂର୍ବରୁ ଦେଖନ୍ତୁ, ପୂର୍ବ ସୂତ୍ର ଗୁଡ଼ାକ ଦେଖନ୍ତୁ। ଏ ଆରମ୍ଭ ହେଇଛି କେଉଁଠୁ? ତସ୍ୟ ଲୋପ 1, 3, 9। ଆପଣ ଦେଖନ୍ତୁ 1, 3, 2 ସୂତ୍ର ଦେଖନ୍ତୁ। ପ୍ରଥମ ଅଧ୍ୟାୟର ତୃତୀୟ ଅଧ୍ୟାୟର ଦ୍ୱିତୀୟ ସୂତ୍ର। ଏଇଠୁ ଇତ୍ ସଂଜ୍ଞାର ବିଧାନ ଆରମ୍ଭ ହେଲା। ଉପଦେଶେ ଅଜନୁନାସିକ ଇତ୍।
ଉପଦେଶେ ଅଜନୁନାସିକ ଇତ୍।
ଇଏ କ'ଣ କଲା? ଉପଦେଶରେ ଅନୁନାସିକ ଅଚର ଇତ୍ ସଂଜ୍ଞା କଲା। ବୁଝିଗଲା? ଉପଦେଶର ଅନୁନାସିକ ଅଚର ଇତ୍ ସଂଜ୍ଞା କଲା। ଅଚର ଇତ୍ ସଂଜ୍ଞା କରିବାର ପ୍ରଥମେ ହେଲା ଅଚ। ପ୍ରଥମେ ଅଚ ବର୍ଣ୍ଣକୁ ନେଲା। କେଉଁ ଅଚର ଇତ୍ ସଂଜ୍ଞା ହେବ ନା ଅନୁନାସିକ ଅଚର। ଆଗକୁ ଆମେ ଦେଖିବା ସୂତ୍ର ଡିଟେଲ ଆମେ ପରେ ଦେଖିବା। ତାପରେ ଆସିଲା ଅଚ ପରେ କ'ଣ ଆସିଲା? ହଲବର୍ଣ୍ଣ ଆସିବ। ତାପରେ ଦେଖନ୍ତୁ ହଲନ୍ତ୍ୟମ।
ହଲନ୍ତ୍ୟମ।
କାହାର କଲା ଇତ୍ ସଂଜ୍ଞା? ହଲ ବର୍ଣ୍ଣମାନଙ୍କର।
ବର୍ଣ୍ଣର ଇତ୍ ସଂଜ୍ଞା ହେଇଗଲା।
ଆପଣ ମୁଣ୍ଡରେ ରଖିଥିବେ, ସବୁବେଳେ ମୁଣ୍ଡରେ ରଖିଥିବେ, ଇତ୍ ସଂଜ୍ଞା କରିବାର ମୁଖ୍ୟ ଦୁଇଟା ସୂତ୍ର, ଗୋଟେ ହେଲା ଅଚର ଇତ୍ ସଂଜ୍ଞା, ଗୋଟେ ହେଲା ହଲର ଇତ୍ ସଂଜ୍ଞା।
ଅଚର ଇତ୍ ସଂଜ୍ଞା।
ଅଚର ଇତ୍ ସଂଜ୍ଞା କରିବାର ସୂତ୍ର କ'ଣ? ଉପଦେଶେ ଅଜନୁନାସିକ ଇତ୍। ଉପଦେଶେ ଅଚ ଅନୁନାସିକ ଇତ୍। ଏଟା ହେଲା ଉପଦେଶର ଅନୁନାସିକ ଅଚର ଇତ୍ ସଂଜ୍ଞା କଲା। ଅଚର ଇତ୍ ସଂଜ୍ଞା କରିବାର ସୂତ୍ର କ'ଣ?
ଉପଦେଶେ ଅଜନୁନାସିକ ଇତ୍।
ହଲ ଇତ୍ ସଂଜ୍ଞା କରିବାର ସୂତ୍ର କ'ଣ?
ହଲନ୍ତ୍ୟମ।
ହଲନ୍ତ୍ୟମ। ବୁଝିଗଲା ବର୍ତ୍ତମାନ? ତ ଏଇଭଳିଆ ଆଗକୁ ବି ବହୁତ ଗୁଡ଼ିଏ ସୂତ୍ର ଅଛି, ଯେମିତି ନ ବିଭକ୍ତୌ ତୁଷ୍ମାହା,
ନ ବିଭକ୍ତୌ ତୁଷ୍ମାହା,
ଆଦିର୍ ଇ ଟୁଡ଼ବଃ,
ଆଦିର୍ ଇ ଟୁଡ଼ବଃ,
ସହ ପ୍ରତ୍ୟୟସ୍ୟ,
ସହ ପ୍ରତ୍ୟୟସ୍ୟ, ଚୁଟୁ,
ଚୁଟୁ, ଲଶକ୍ୱ ତଦ୍ଧିତେ।
ଲଶକ୍ୱ ତଦ୍ଧିତେ।
ଏତିକି ସୂତ୍ର ଆପଣଙ୍କର କ'ଣ କଲେ ନା ଇତ୍ ସଂଜ୍ଞା କରିଦେଲେ। ଅଷ୍ଟାଧ୍ୟାୟୀରେ ଏଇ 8ଟା ସୂତ୍ର ଏମାନେ କ'ଣ ଇତ୍ ସଂଜ୍ଞା କରିଦେଲେ। ଇତ୍ ସଂଜ୍ଞା ଯାହାର ଯାହାର ହେଲା, ଉପଦେଶ ଅଜନୁନାସିକ ଇତିରେ କାହାର ଇତ୍ ସଂଜ୍ଞା ହେଲା?
ଉପଦେଶ ଅଜନୁନାସିକ ଇତିରେ ହେଉଛି ଅଚର ଇତ୍ ସଂଜ୍ଞା।
ସ୍ୱରବର୍ଣ୍ଣମାନଙ୍କର ଇତ୍ ସଂଜ୍ଞା। କେଉଁ ସ୍ୱରବର୍ଣ୍ଣମାନଙ୍କର? ଅନୁନାସିକ।
ଅନୁନାସିକ ସ୍ୱରବର୍ଣ୍ଣ।
ଠିକ୍ ଅଛି। ଆଉ ହଲର ଇତ୍ ସଂଜ୍ଞା କରିବା ବାଲା ସୂତ୍ର କ'ଣ?
ହଲନ୍ତ୍ୟମ।
ହଲନ୍ତ୍ୟମ। ଏଇ ଦୁଇଟା ସୂତ୍ର ଆପଣ ବୁଝନ୍ତୁ ବର୍ତ୍ତମାନ। ଆଗକୁ ଅନ୍ୟାନ୍ୟ ସୂତ୍ର ଆସିଲେ ଆମେ ଦେଖିବା। ଏଇ ସବୁ ସୂତ୍ର ଦ୍ୱାରା ଇତ୍ ସଂଜ୍ଞା ଯାହାର କରାଯାଇଛି, ସେ ସବୁ ଇତ୍ ସଂଜ୍ଞାକୁ ଲୋପ କରିବା ପାଇଁ ସୂତ୍ର କ'ଣ ଆସିଲା? ତସ୍ୟ ତସ୍ୟ ଲୋପଃ, ତସ୍ୟ ଇତଃ ଲୋପଃ ସ୍ୟାତ୍।
ତସ୍ୟ ଲୋପ।
ଦେଖନ୍ତୁ, ଏବେ ଲଘୁ କୌମୁଦୀରେ ଦେଖନ୍ତୁ, ତସ୍ୟ ଇତଃ ଲୋପଃ ସ୍ୟାତ୍, ତାର ବୃତ୍ତି ଦେଖନ୍ତୁ।
ତସ୍ୟ ଇତଃ ଲୋପଃ ସ୍ୟାତ୍।
ତସ୍ୟେତୋ ଲୋପଃ ସ୍ୟାତ୍। ଆପଣଙ୍କର ଏଥିରେ ଦେଖନ୍ତୁ, ବରଦାଚାର୍ଯ୍ୟଙ୍କର ଯେଉଁଟା ଗୀତା ପ୍ରେସର ଯେଉଁ ବହି, ତସ୍ୟେତଃ ତସ୍ୟେତୋ ଲୋପଃ ସ୍ୟାତ୍।
ତସ୍ୟେତୋ ଲୋପଃ ସ୍ୟାତ୍।
ତାକୁ କେମିତି ଭାଙ୍ଗିବେ? ତସ୍ୟ ଇତଃ ଲୋପଃ ସ୍ୟାତ୍।
ତସ୍ୟ ଇତଃ ତସ୍ୟ ଇତଃ ଲୋପଃ ସ୍ୟାତ୍।
ତସ୍ୟଃ ନୁହଁ, ତସ୍ୟ ଇତଃ ଲୋପଃ ସ୍ୟାତ୍। ତସ୍ୟରେ ଅ ଅଛି ଅନ୍ତିମରେ, ତାପରେ ଇତରେ ଇ ଅଛି, ଅ ଇ ମିଶିକି ହେଇଗଲା ଏ। ଠିକ ଅଛି। ତ ତସ୍ୟ ଇତଃ ତସ୍ୟେତଃ, ତସ୍ୟେତଃର ଯେଉଁ ବିସର୍ଗ ଅଛି, ବିସର୍ଗ ପୂର୍ବରୁ କ'ଣ ଅଛି?
ତସ୍ୟେତଃ, ବିସର୍ଗ ଅ ଅଛି।
ଅ ଅଛି। ଅ ଅଛି। ଅ ପରେ ଯେଉଁ ବିସର୍ଗ ଅଛି, ପରେ ଯଦି ଲ ଅଛି, ହଁ, ତ ତାର କ'ଣ ହେଇଯିବ? ବିସର୍ଗକୁ ଉ ହେଇଯିବ। ଉ ହେଲା ପରେ ଅ ଉ ମିଶିକି ହେଇଯିବ କ'ଣ? ଓ ହେଇଯିବ। ଠିକ ହେଲା। ତ ଲୋପକୁ ବିସର୍ଗକୁ କ'ଣ ହେଇଗଲା? ଓ ହେଇଗଲା। ବିସର୍ଗକୁ ଉ ହେଇଗଲା, ଅ ସାଙ୍ଗରେ ଉ ମିଶିକି ହେଇଗଲା ଓ। ତ ସେଇ ହିସାବରେ ସେ ଲେଖିଛି। ବିସର୍ଗର ତିନି ପ୍ରକାରର ଇଏ ହୁଏ। ବିସର୍ଗର କେତେବେଳେ ଲୋପ ହେଇଯାଏ, ସେଠି ବିସର୍ଗର ଆପଣ ଅଛି ବୋଲି ତାକୁ ଜାଣିବାକୁ ପଡ଼ିବ ଯେ ବିସର୍ଗ ଅଛି କିନ୍ତୁ ଲୋପ ହେଇଛି। କେତେବେଳେ ତାକୁ ଉ ହେଇଯାଏ, ଉ ହେଇଗଲେ ସେଟା ଓ ଭଳିଆ ଦେଖାଯିବ। ପୂର୍ବରୁ ଯଦି ଅ ଥିବ, ଓ ଅ ଉ ମିଶିକି ଓ ଭଳିଆ ଦେଖାଯିବ। ନହେଲେ ବିସର୍ଗକୁ କେତେବେଳେ ସ ହେଇଯାଏ, ଦନ୍ତ୍ୟ ସ ହେଇଯିବ। ଠିକ୍ ଅଛି। ତ ବିସର୍ଗ ଏଇଭଳିଆ ତିନି ପ୍ରକାର ହେବ। କେତେବେଳେ ବିସର୍ଗ ରହିବ, ହଁ, ବିସର୍ଗ କେତେବେଳେ ରହିବ, ତ ଚାରି ପ୍ରକାର ଆପଣ ଜାଣନ୍ତୁ।
ଚାରି ପ୍ରକାର ବିସର୍ଗ ହେଲା କ'ଣ? ବିସର୍ଗକୁ କେତେବେଳେ ଲୋପ ହେଇଯିବ, କେତେବେଳେ ଉ ହେଇଯିବ, କେତେବେଳେ ସ ହେଇଯିବ, କେତେବେଳେ ବିସର୍ଗ ବିସର୍ଗ ରହିବ। ତ ଏଇ ପ୍ରକାର ଚାରି ପ୍ରକାର। ଆପଣ କହିବେନି ଏଠି ବିସର୍ଗ କେଉଁଠି ଅଛି, କେଉଁଠି ନାହିଁ, କେଉଁଠି ଦେଖାଯାଉଛି ଆମେ ଉଚ୍ଚାରଣ କରୁନେ, ହଁ, କେଉଁଠି ଦେଖାଯାଉନି ଆମେ ଉଚ୍ଚାରଣ କରିଦେଉଛେ। ତ ସେଇ ହିସାବରେ ସୂତ୍ରବଦ୍ଧ ହେଇକି ଆମେ ପଢ଼ିବା ଯେତେବେଳେ ବିସର୍ଗ ସନ୍ଧି, ତାର ବିଷୟରେ ଜାଣିବା କେମିତି କ'ଣ ହେଉଛି। ତ ବର୍ତ୍ତମାନ ଆମେ ଦେଖିଲେ ତସ୍ୟ ଲୋପଃ, ତସ୍ୟ ଇତଃ ଲୋପଃ ସ୍ୟାତ୍। ଠିକ୍ ଅଛି। ତ ତସ୍ୟ ଯେଉଁ ତସ୍ୟ କାହାକୁ କୁହାହେଲା? ଯେଉଁମାନଙ୍କର ଇତ୍ ସଂଜ୍ଞା ହେଇଛି ସେଇମାନଙ୍କର। ତସ୍ୟ ଇତଃ ଯେଉଁ ଇତ୍ କରାହେଇଛି ତାର ଲୋପ ହେଉ। ଲୋପ ସଂଜ୍ଞା କରିବା ବାଲା ସୂତ୍ର କ'ଣ?
ଲୋପ ସଂଖ୍ୟା ହେଉଛି
ଦେଖିକି କୁହନ୍ତୁ।
ଅଦର୍ଶନମ।
ହଁ, ଅଦର୍ଶନମ ଲୋପଃ, ଲୋପ ସଂଜ୍ଞା କଲା। ଇତ୍ ସଂଜ୍ଞା କରିବାର ସୂତ୍ର କ'ଣ ପଢ଼ିଲେ ଆପଣ?
ଇତ୍ ଲଣ ମଧ୍ୟ ତୁ ଇତ୍ ସଂଜ୍ଞା।
ନା, ଲଣ ବୋଧେ ସେଟା ସୂତ୍ର ନୁହଁ।
ଆଚ୍ଛା, ସେଟା ଯୋଉ ହଲନ୍ତ୍ୟମଟା।
ହଲନ୍ତ୍ୟମ।
ଇତ୍ ସଂଜ୍ଞା।
କାହାର ଇତ୍ ସଂଜ୍ଞା କରୁଛି?
ଅନୁନାସିକର ଇତ୍ ସଂଜ୍ଞା।
ନା, ହଲନ୍ତ୍ୟମ ସୂତ୍ର ଆପଣ ଉପଦେଶ ଅଜୁନାସିକ।
ଏଇ ଯୋଉ ସେଟା ହଉଛି ଅଣ ମଧ୍ୟ ଇତ୍ ସଂଜ୍ଞା।
ହଲନ୍ତ୍ୟମ କାହାର ଇତ୍ ସଂଜ୍ଞା କଲା?
ହଲନ୍ତମ କଲା ହଉଛି।
ପଢ଼ିକି କୁହନ୍ତୁ, ପଢ଼ିକି କୁହନ୍ତୁ।
ଉପଦେଶର ଇତ୍ ସଂଜ୍ଞା ହେଲା।
କାହାର ଉପଦେଶରେ କାହାର ଇତ୍ ସଂଜ୍ଞା ହେଲା?
ଇଏ ଅବର୍ଣ୍ଣ ଆଦିର।
ହଲନ୍ତ୍ୟମ, ହଲନ୍ତ୍ୟମ ସୂତ୍ର ବୃତ୍ତିଟା ପଢ଼ନ୍ତୁ, କ'ଣ ଲେଖା ହେଇଛି?
ଉପଦେଶେ ଅନ୍ତମ ହଲ ସ୍ୟାତ୍। ଉପଦେଶେ ଆଦ୍ୟୋଚ୍ଚାରଣಂ ସୂତ୍ରେ ସ୍ୱଦୃଷ୍ଟಂ ପଦಂ ସୂତ୍ରାନ୍ତରାତ୍
ତରାତ୍ ଅନୁବର୍ତ୍ତନୀୟମ ସର୍ବତ୍ର। ଆ ଭିତରେ ଆପଣଙ୍କ ଉତ୍ତର କ'ଣ ହେଲା? ପ୍ରଶ୍ନ କ'ଣ?
ସୂତ୍ରର ଅନ୍ତରରେ ଅନୁବର୍ତ୍ତନ।
ପ୍ରଶ୍ନ କ'ଣ? ହଲନ୍ତ୍ୟମ ସୂତ୍ର କାହାର ଇତ୍ ସଂଜ୍ଞା କଲା? ହଲନ୍ତ୍ୟମ ସୂତ୍ରର ମୁଖ୍ୟ କାମ କ'ଣ? କ'ଣ କରିବା ପାଇଁ? ଇତ୍ କରିବା ପାଇଁ। ଇତ୍ ସଂଜ୍ଞା କାହାର ଇତ୍ ସଂଜ୍ଞା କରିବ? ଇତ୍ ସଂଜ୍ଞା କାହାର କାହାର ଆପଣ ପଢ଼ିଛନ୍ତି ଏପର୍ଯ୍ୟନ୍ତ?
ଇତ୍ ସଂଜ୍ଞା ପଢିଛି।
ଗୋଟେ ହେଲା ଅଚର, ଗୋଟେ ହେଲା ହଲ୍ର। ଅଚର ଇତ୍ ସଂଜ୍ଞା କରିବାର ସୂତ୍ର ଆଉ ପୂର୍ବ ସୂତ୍ର, ହଲନ୍ତ୍ୟମର ପୂର୍ବ ସୂତ୍ର। କେଉଁ ସୂତ୍ର ସେଟା?
ସେଟା
ଉପଦେଶେ ଅଜନୁନାସିକ ଇତ୍। ଠିକ୍ ଅଛି। ତାପରେ ହଲ୍ ଇତ୍ ସଂଜ୍ଞା କରିବାର ସୂତ୍ର କ'ଣ?
ଅଦର୍ଶନମ ଲୋପ।
ହଲ୍ ଇତ୍ ସଂଜ୍ଞା କରିବାର ସୂତ୍ର ହେଲା କ'ଣ? ଆରେ ସୂତ୍ର ହିଁ କହୁଛେ ହଲ୍ ଅନ୍ତ୍ୟମ।
ହଲନ୍ତ୍ୟମ, ଆଚ୍ଛା, ହଲର ଅନ୍ତ।
ହଲ୍ ଅନ୍ତିମ, ହଲ୍ ଅନ୍ତିମ, ହଲ୍ ଇତ୍ ସଂଜ୍ଞା କରିବାର ସୂତ୍ର ହେଲା ହଲନ୍ତ୍ୟମ। ବୁଝିହେଲା? ତ ଦୁଇଟା ସୂତ୍ର ହିଁ ଆପଣ ଜାଣୁଛନ୍ତି। ଗୋଟେ ହେଲା ଅଚର ଇତ୍ ସଂଜ୍ଞା କରୁଛି, ଗୋଟେ ହଲ୍ ଇତ୍ ସଂଜ୍ଞା କରୁଛି। ଆମକୁ ପ୍ରଥମେ ପଢ଼ା ହେଲା ହଲ୍ ଇତ୍ ସଂଜ୍ଞା କରିବାର ଆମର, କାହିଁକିନା ସେଇଟା କାମରେ ଆସିଲା। ଯେତେବେଳେ ଅଚ୍ ପଢ଼ିବା ଆମେ, ଅଚର ଇତ୍ ସଂଜ୍ଞା ଯେତେବେଳେ ଦରକାର ଆସିବ, ସେତେବେଳେ ସେଠି ସେଇଟା ପଢ଼େଇବେ। କିନ୍ତୁ ବର୍ତ୍ତମାନ ଆମ ପୂର୍ବରୁ ଆମେ ଜାଣିକି ରଖିଥିବା ଦରକାର। କାହିଁକି ପଚାରୁଛି? ଆପଣ ନୁହଁ ସମସ୍ତେ, ମୁଁ ବି ପଢ଼ିଲା ବେଳେ ମୋତେ ବି ଏ ପ୍ରଶ୍ନ 10 ଥର ପଚାରିଲେ ମୁଁ 10 ଥର ଭୁଲ ଉତ୍ତର ଦେଉଥିଲି, ବୁଝିଲେ? କାହିଁକିନା ଆମେ ଜାଣିନେ ନା, ଆମେ ପ୍ରଥମ ଥର ଯେଉଁ ଦେଖୁଛେ ହଲ୍ କ'ଣ ଆମେ ଜାଣିନେ, ହଲ୍ ହିଁ କ'ଣ ଆମେ ଜାଣିନେ, ଅନ୍ତିମ ହଲ୍ କ'ଣ ଆମେ ଜାଣିନେ, ଉପଦେଶ କ'ଣ ଜାଣିନେ। ଏ ଜିନିଷ ସେଠୁ ମୁଣ୍ଡରେ ବସିବା ପାଇଁ ବାରମ୍ବାର ପ୍ରଶ୍ନ ଉତ୍ତର ପ୍ରଶ୍ନ ଉତ୍ତର ପୂର୍ବକ କଲେ ଧୀରେ ଧୀରେ ସେଇଟା ମୁଣ୍ଡରେ ବସିବ। ନହେଲେ ମୁଁ ଜାଣିଛି ଆପଣ ସବୁବେଳେ ସେଇ ଜିନିଷଟା ସବୁବେଳେ ଗୋଟେ ଶଙ୍କା ଥାଏ।
ହଲର ଇତ୍ ସଂଜ୍ଞା ଆଉ ଅଚର ଇତ୍ ସଂଜ୍ଞା।
ହଲ୍ର ଇତ୍ ସଂଜ୍ଞା ଗୋଟେ ହେଲା ଅଚର ଇତ୍ ସଂଜ୍ଞା। ଅଚର ଇତ୍ ସଂଜ୍ଞା କରିବାର ସୂତ୍ରଟା ପରେ ଆସିବ, ପ୍ରଥମେ ଆସିଗଲା ଅନ୍ତିମ ହଲ୍।
ହଲର ଇତ୍ ସଂଜ୍ଞା। ଅନ୍ତିମ ହଲର ହଲ ଅନ୍ତ୍ୟମ।
ହଲ୍ ଅନ୍ତ୍ୟମ, ଅନ୍ତିମ ହଲ୍ର ଇତ୍ ସଂଜ୍ଞା। କେତେ ସାଧାରଣ ଦେଖନ୍ତୁ, ବୁଝିଗଲା ପରେ ସବୁ ଲାଗିବ ଏଇଟା କେତେ ସରଳ ଜିନିଷ। କିନ୍ତୁ ପ୍ରଥମରେ ଯେଉଁ ବିଦ୍ୟାର୍ଥୀ ପଢ଼ିବ ତାକୁ ଲାଗିବ ଆରେ ଏତେ କଷ୍ଟ ଜିନିଷ, ଏକରେ ତ ସଂସ୍କୃତ ଭାଷା ବୁଝି ହେବନି, ତାପରେ ସେ ଯେଉଁ ସୂତ୍ରର ଯେଉଁ ଶୈଳୀ, ହଁ, ସୂତ୍ର କାହିଁକିନା ପୂର୍ବରୁ ଅନୁବର୍ତ୍ତନ ଆସୁଛି ନା, ସୂତ୍ରରେ ସବୁ କଥା କୁହା ହେଇନି, ତ କନଫ୍ୟୁଜନ୍ ହେବାଟା ସ୍ୱାଭାବିକ। ତେଣୁ କିଛି ଡରିବାର ନାହିଁ। ଆମର ହେଲା ହଲନ୍ତ୍ୟମ ସୂତ୍ର। ହଲନ୍ତ୍ୟମ ସୂତ୍ର ପୂର୍ବରୁ ଆକାଂକ୍ଷା କ'ଣ ହେଇଥିଲା?
ହଲନ୍ତମ ପୂର୍ବରୁ ଆକାଂକ୍ଷା ହେଇଥିଲା ଇଚର।
ଇତ୍ ସଂଜ୍ଞା, ଇତ୍ ସଂଜ୍ଞା ଗୋଟେ, ଇତ୍ ଗୋଟେ ଶବ୍ଦ ଆସିଲା, ଲଣ ମଧ୍ୟ ତୁ ଇତ୍ ସଂଜ୍ଞକଃ, ଇତ୍ ଯୋଉଠୁ ଆସିଲା ସେ ସଂଜ୍ଞା, ସେଇ ଆକାଂକ୍ଷାର ନିବୃତ୍ତି ପାଇଁ ସୂତ୍ର ଆସିଲା ହଲନ୍ତ୍ୟମ। ହଲନ୍ତ୍ୟମ ପରେ ଅଦର୍ଶନମ ଲୋପ ସୂତ୍ର କାହିଁ ଆସିଲା?
ଅଦର୍ଶନମ ଲୋପ କାହିଁକି ନା ଏଇଟା ଶ୍ରବଣ।
ଇତ୍ ସଂଜ୍ଞା କରିଦେଲା। ହଲନ୍ତ୍ୟମ ସୂତ୍ର କ'ଣ କରିଦେଲା? ଇତ୍ ସଂଜ୍ଞା କରିଦେଲା। ଯଦି ସଂଜ୍ଞା କରିଦେଲା ତାର ଫଳ ଗୋଟେ ହବ ନା ନାହିଁ? ତାର ଫଳ କ'ଣ? ତସ୍ୟ ଲୋପଃ।
ତସ୍ୟ ଲୋପ।
କୋଉ ସୂତ୍ର, କେତେ ନମ୍ବର ସୂତ୍ର?
ଏଇଟା ହଉଛି
ଚତୁର୍ଥ ସୂତ୍ର, ଚତୁର୍ଥ ମାନେ ତୃତୀୟ ସୂତ୍ର। ହଁ, ତସ୍ୟ ଲୋପଃ।
ତସ୍ୟ ଲୋପ।
ତସ୍ୟ ଲୋପଃ କ'ଣ କଲା? ଇତ୍ ସଂଜ୍ଞା ଯାହାର ହେଲା ତାର ଲୋପ। ଦ୍ୱିତୀୟ ସୂତ୍ରଟା କ'ଣ ପାଇଁ ଆସିଲା?
ଅଦର୍ଶନ ଲୋପ।
ଅଦର୍ଶନ ଲୋପ କ'ଣ ପାଇଁ ଆସିଲା?
କାହିଁକିନା ଲୋପ ଆସିଗଲେ ଇତ୍ ସଂଜ୍ଞାର ଫଳ ହେଲା ଲୋପ। ଲୋପ ବୁଝିଲେ ତ ପ୍ରଥମେ ଲୋପ କରିବେ। ଲୋପ କାହାକୁ କୁହାଯାଏ ଜାଣିଲେ, ଆମେ ଯେଉଁ ସାମାନ୍ୟ ଲୌକିକରେ ଆମେ ଲୋପ ଶବ୍ଦ ବି ବ୍ୟବହାର କରୁଛୁ, ଆରେ ତାର ଲୋପ ହେଇଗଲା। ଲୋପ ହେଇଗଲା ମାନେ କ'ଣ?
ଶେଷ ହେଇଗଲା।
ଶେଷ ହେଇଗଲା, ସରିଗଲା। ତ ଏଠି ବ୍ୟାକରଣ ଶାସ୍ତ୍ରର ଲୋପ କ'ଣ? ଅଦର୍ଶନମ ଲୋପ, ମାନେ ବିଦ୍ୟମାନ ଥାଇକିରି ଯେଉଁ ଜିନିଷର ଉଚ୍ଚାରଣ ହୁଏନି ସେଟାକୁ ଲୋପ ବୋଲି କୁହାଗଲା। ତ ଲୋପ ସଂଜ୍ଞା କରିଗଲା। ଲୋପ ସଂଜ୍ଞା ହେବାରୁ ହଲନ୍ତ୍ୟମ ସୂତ୍ରର ଯେଉଁ ଇତ୍ ସଂଜ୍ଞା ହେଲା ସେଟା ଫଳବତୀ ହେଇଗଲା। ସେ ସଂଜ୍ଞା ଫଳବତୀ ହେଇକିରି କ'ଣ କହିଲା ନା ତସ୍ୟ ଲୋପ। ହଲନ୍ତ୍ୟମ ତସ୍ୟ ଲୋପ। ହଲନ୍ତ୍ୟମ ଇତ୍ ସଂଜ୍ଞା କରିବାରୁ ତାର ଫଳ ହେଲା କ'ଣ? ତସ୍ୟ ଲୋପ। ତାପରେ ଗୋଟେ ବାକ୍ୟ ଦେଇଛି ଦେଖନ୍ତୁ, ଣାଦୟଃ ଅଣାଦ୍ୟର୍ଥାଃ।
ଅଣାଦୟଃ ଅଣାଦର୍ଥାଃ।
ଣାଦୟଃ ପଢ଼ନ୍ତୁ।
ଅଣାଦୟଃ।
ଣ ଆଦୟଃ।
ଣ ଆଦୟଃ।
ବୁଝିହେଲା? ଣାଦୟଃର ଅର୍ଥ କ'ଣ ହେଲା?
ଣ ଆଦୟଃ।
ଣ ଆଦୟଃ ଅଣ୍ ଆଦି ଅର୍ଥାଃ।
ଅଣ ଆଦି ଅର୍ଥାଃ।
ଏମିତି ଖୋଲିକି ପଢ଼ିଲା ତାର ଅର୍ଥ ସବୁ ବୁଝିହେବ। ଣାଦୟୋ ଣାଦର୍ଥାଃ, ଆଗକୁ ପ୍ରଥମେ ପ୍ରଥମେ ଲୋକ ଖାଲି ଘୋଷିଲେ ତାକୁ କିଛି ବୁଝି ପାରନ୍ତିନି, ଖାଲି ଘୋଷି ପକାନ୍ତି। କେମିତି ଖୋଲିକି ପଢ଼ିବେ? ଣ ଆଦୟଃ ଅଣ୍ ଆଦି ଅର୍ଥାଃ।
ଣ ଆଦୟଃ ଅଣ ଆଦି ଅର୍ଥାଃ।
ହଁ, ଅର୍ଥା ମାନେ ପ୍ରୟୋଜନ ପାଇଁ, ଅଣ ଆଦି ପ୍ରୟୋଜନ ପାଇଁ। ତାହେଲେ ଏଠି ପ୍ରଶ୍ନ ଆସିବ କ'ଣ? ଣ ଆଦି ଅଣ ଆଦି ପାଇଁ, ଏଇଟା ହେଲା ତାର କୁହାହେଲା ତାର ସାମାନ୍ୟ ଅର୍ଥ, ସେ ବାକ୍ୟର ଅର୍ଥ ହେଲା ଣ ଆଦି ଅଣ ଆଦି ପାଇଁ। ଆର ପ୍ରଶ୍ନ କ'ଣ ହେବା କଥା?
ଯେ ଣ ଆଦିଟା ଅଣ କାହିଁକି ହେଲା?
ଣ ଆଦି କ'ଣ ପାଇଁ ପ୍ରଶ୍ନ ହେଲା କ'ଣ? ଆପଣ ସବୁବେଳେ ଉତ୍ତର ଆପଣ ଦିଆହେଉଛି, ଆପଣ ପ୍ରଶ୍ନର ଅନୁମାନ କରିବେ, ବୁଝିଲେ କି? ଆପଣଙ୍କୁ କାର୍ଯ୍ୟ ଦେଖିକି ଆପଣ କାରଣର ଅନୁମାନ ସବୁବେଳେ କରିବେ। ଏଠି କାର୍ଯ୍ୟ କ'ଣ କୁହାହେଲା ନା ଣାଦୟ ଅଣ ଆଦି ଅର୍ଥ। ଣ ଆଦୟ, ଣ ଆଦି କେଉଁଠି ଅଛନ୍ତି? ଆପଣ କେଉଁଠି ପଢ଼ିଛନ୍ତି? ଅ ଇ ଉଣରେ, ଅ ଇ ଉଣ ସୂତ୍ରରେ ପଢ଼ିଛନ୍ତି ଣ। ଣ ଆଦି, ଆଦି କହିଲେ କାହାକୁ ନେବେ?
ଣ ଆଦି ମାନେ ଅୟୁ ସୂତ୍ରକୁ ନିଆହବ।
ନା, ଣ ଆଦି, ଣ ଐ ଉଣରେ ଣ ଅଛି, ତା ପର ସୂତ୍ର କ'ଣ?
ଋକ୍।
ରୁଲ୍ ରୁକ୍, ରୁଲ୍ ରୁକ୍ରେ କ'ଣ ଅନ୍ତିମ ବର୍ଣ୍ଣ କ'ଣ?
କ।
କ। ତ ଏଇଗୁଡ଼ାକ ସବୁ ଣ ଆଦି ମାନେ ଣ, କ, ଗ, ଏ ଓଂ, ଐ ଓ ଚ, ଏଇଗୁଡ଼ା ସବୁ। ହଁ, ଏଇଗୁଡ଼ା ସବୁ ଣ ଆଦି କହିଲେ କ'ଣ? ଯେଉଁ ଅନ୍ତିମ ହଲ ବର୍ଣ୍ଣ ଗୁଡ଼ାକ ଅଛି, ଯାହାର ଇତ୍ ସଂଜ୍ଞା କରିକି ଯାହାକୁ ଲୋପ କଲେ। ତ ଣ ଆଦି, ତ ପ୍ରଶ୍ନ ଆସିବ କ'ଣ, ତାକୁ ଲୋପ ଯଦି କରିଦେଲ ତାହେଲେ କରୁଥିଲ କାହିଁକି? ଣ ଆଦି ରଖିଲ କାହିଁକି? ଯଦି ଲୋପ ହିଁ କରିବାର ଥିଲା ରଖିନଥାନ୍ତ। ପ୍ରଶ୍ନ ଆସିଲା ନା ନାହିଁ? ସେଇ ଆକାଂକ୍ଷାର ଉତ୍ତର ଦେବା ପାଇଁ, ସେଇ ଆକାଂକ୍ଷାର ଉତ୍ତର ଦେବା ପାଇଁ କ'ଣ ଆସିଲା ନା ଣ ଆଦୟ ଅଣ ଆଦି ଅର୍ଥାଃ, ଅଣ ଆଦି ପାଇଁ, ଅଣ ଆଦି ସଂଜ୍ଞା କରିବା ପାଇଁ। ଅଣ ଅ ଇ ଉଣ ଦେଖୁଛନ୍ତି ଆପଣ, ସେଥିରେ ଗୋଟେ ଅଣ ସଂଜ୍ଞା ହେଲା। ଅ ଇ ଉଣ ପରେ ରିଲ୍ ରିକ୍ ଅଛି, ଅ ଠୁ ନେଇକି କ ପର୍ଯ୍ୟନ୍ତ ଅକ୍ ସଂଜ୍ଞା ହେଇଯିବ, ଅ ଠୁ ନେଇକି ଚ ପର୍ଯ୍ୟନ୍ତ ଅକ୍ ସଂଜ୍ଞା ହେଇଯିବ। ଠିକ୍ ଅଛି, ବୁଝିହେଲା? ତ ଆପଣ ଦେଖନ୍ତୁ ତସ୍ୟ ଲୋପର ଆପଣ ଅର୍ଥ ବୁଝିଲେ ଏତିକି ବାଟ। ତସ୍ୟ ଇତଃ ଲୋପଃ ସ୍ୟାତ୍ ଣାଦୟଃ ଅଣ ଆଦି ଅର୍ଥାଃ, ଏତିକି ବାଟ ବୁଝିହେଲା। ଅଣ ଆଦି ପାଇଁ ଯେଉଁ ଲୋପ ହେଲା ସେଟା କ'ଣ ପାଇଁ ହେଲା ନା, ସେ ତାହେଲେ ଲୋପ ଯଦି ହେଲା ତାହେଲେ ଆସିଲା କ'ଣ ପାଇଁ ନା ଅଣ ଆଦି ସଂଜ୍ଞା କରିବା ପାଇଁ। ବର୍ତ୍ତମାନ ଆକାଂକ୍ଷା ଆପଣଙ୍କ ମନରେ କ'ଣ ଆସୁଛି ଆପଣ ନିଜେ କୁହନ୍ତୁ।
ଯେ ଏଇ ଅଣଟା
ଯେଉଁ ଅଣ ଆଦି କ'ଣ ଆସିଲା, ଆସୁଛି ନା ନାହିଁ? ଇଏ ଅଣ ଆଦି କ'ଣ ପାଇଁ? ଯଦି ତୁମେ କହିଲ ଣ କ'ଣ ପାଇଁ ନା ଲୋପ କରିବା ପାଇଁ, ତାହେଲେ ଆଣୁଥିଲ କ'ଣ ପାଇଁ ନା ଅଣ ସଂଜ୍ଞା କରିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଆସିଲା ଅଣ କ'ଣ ପାଇଁ? ତ ତାର ଉତ୍ତର ପରେ ଦେଉଛନ୍ତି, ଆ ପରେ ସୂତ୍ର ଦେଉଛନ୍ତି ଆଦିରନ୍ତ୍ୟେନ ସହ ଇତା, ଆଦିରନ୍ତ୍ୟେନ ସହେତା। ତ ଏ ସୂତ୍ରକୁ ଆମେ ଆ ପର ପାଠରେ ଦେଖିବା।